ତା ପିଛରେ।
ସାର୍, ପରିଚୟଟା ଆପଣ?
ପରିଚୟ, ମୋ ନାଁ ମିର୍ଜା। ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟରେ ସାପ ଧରେ। ଏଣିକି କେଉଁଝର ଫେଉଁଝର ସବୁଆଡ଼େ ମୁଁ ଯାଇକି ସାପ ଧରେ। ଆଉ କାଲି ମୋତେ 12:30 ବେଳେ ବନ୍ତରୁ ଜଣ ଲୋକ ମୋତେ ଫୋନ୍ କଲେ କି ଏଇଭଳିଆ ଲୋକ ଗୋଟେ ନିଶା କରିକି ସେ ବେକରେ ସାପ ନେଇକି ବୁଲୁଛି। ମୋତେ ଯେତେବେଳେ କଲ୍ କଲା, ମୁଁ ସେତେବେଳେ ସେ ଜାଗାରେ ସାପ ଧରୁଥିଲି। ଫେର ମୁଁ ହଠାତ୍ ଖବର ପାଇକି ଯେତେବେଳେ ଗନି ସେ ଜାଗା ଉପରେ, ସେ ଜାଗାରେ ଆଉ କେହି ଲୋକ କିଛି କହିଲେନି। ସେ ଡରିଲେ କୁଆଡ଼େ କେସ୍ ଫେସ୍ ହେଇଯିବ। କିନ୍ତୁ ସେ ଯେଉଁ ଲୋକଟା ବର୍ତ୍ତମାନ ମୁଁ ଆସିଛି ମେଡ଼ିକାଲ ଦେଖିବା ପାଇଁ, ସେ ଆକ୍ଚୁଆଲି ବହୁତ ନିଶାରେ ଥିଲେ। ସାପକୁ ତା ଦେହରେ ବେକ ଦେହରେ ଝୁଲେଇ ଦେଇକି ସାପକୁ ଜଷ୍ଟ ମୁହଁ ଉପରେ ଲଗେଇବା। କିନ୍ତୁ ମୁଁ ଆସିକି ଦେଖିଲା ବେଳେ ଏଇ ଜାଗାରେ ତାଙ୍କ ଦୁଇଟା ଦାନ୍ତ ଲାଗିଛି। କାଲିଠାରୁ କାମୁଡ଼ିଲାନି, ଏବେ ସେ ଟ୍ରିଟମେଣ୍ଟ ହେଇକି ଏବେ ଓକେ ଅଛନ୍ତି। କିନ୍ତୁ ଏଭଳିଆ କାମ ଆପଣ ନିଶାରେ, ଲୋକ ବାଘକୁ ବି ଯାଇ ଧରି ନେଉଛନ୍ତି ନିଶାରେ। ନିଶା ଗୋଟେ ଏଭଳିଆ ଜିନିଷ, ନିଶାରେ ଦେଖନ୍ତୁ, ଗୋଟେ ବିଷଧର ସାପକୁ ଆଜି ବେକ ଦେହରେ ଯଦି ଏଠି କାମୁଡ଼ିଥିଲା, ଏଠି କାମୁଡ଼ିଥିଲା, କିଏ ବଞ୍ଚେଇଥାନ୍ତା? କେହି ଯଦି ମୁଣ୍ଡ ଫୁଣ୍ଡକୁ କାମୁଡ଼ିଲେ କୌଣସି ସାପ ଡକ୍ଟର ବି ବଞ୍ଚେଇ ପାରିବନି ସାପ ଏତେ ମାନେ ଏ ଯେଉଁ ସାପଟା ଯେଉଁ ଧରୁଥିଲେ ମୁଁ ଦେଖିଥିଲି, ସେଟା ହେଉଛି ରଣା ସାପ। ତା ଇଂଲିଶ ନାମ ହେଉଛି ବ୍ୟାଣ୍ଡେଡ଼ କ୍ରେଟ୍ ସ୍ନେକ୍। ତାର ନିଶାରେ ନେଇକି ପୁରା ମାର୍କେଟରେ ବୁଲୁଛନ୍ତି। ତାପରେ ବହୁତ ଲୋକ ମୋର ବନ୍ତରେ ବହୁତ ଲୋକ ଚିହ୍ନା ପରିଚୟ, ସବୁ ଭିଡ଼ିଓ ମୋତେ ଧାଇଁ ଧାଇଁ ପଠେଇଲେ। ମୁଁ ଗଲାବେଳେ ଯେତେବେଳେ କାମୁଡ଼ି ଦେଲାଣି, ୟାକୁ ନେଇକି ଭଦ୍ରକ ମେଡ଼ିକାଲ ନେଇକି ଚାଲି।
ପେସେଣ୍ଟ ଏବେ କେମିତି ଅଛନ୍ତି?
ପେସେଣ୍ଟ ବର୍ତ୍ତମାନ ମୁଁ ଆଜି ବି ଆସିକି ଦେଖିଛି, ବର୍ତ୍ତମାନ ପେସେଣ୍ଟ ଭଲରେ ଅଛନ୍ତି, ଶୋଇଛନ୍ତି। ମୁଁ ପଚାରିଲା ବେଳେ କହିଲା ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ସବୁ ଦେଇଛନ୍ତି। ଡକ୍ଟର ସାଙ୍ଗରେ ମୋର କଥା ହେଲା, ଏବେ ତନ୍ଦୁରୁସ୍ତ ଅଛନ୍ତି, ଠିକ୍ ଅଛନ୍ତି। କିନ୍ତୁ ଦୟା କରିକି କୌଣସି ବିଷଧରକୁ ଏଭଳିଆ ବେକରେ ଝୁଲେଇକି ବୁଲନ୍ତୁ ନାହିଁ। ଯଦି କେହି ଲୋକ ବୁଲୁଛନ୍ତି, ଇମିଡ଼ିଏଟଲି ଆପଣ ବନ ବିଭାଗକୁ କଲ୍ କରନ୍ତୁ, ନହେଲେ କେହି ସାପ ଧରୁଛି ସେଭଳିଆ କରନ୍ତୁ। ଜୀବନଟା ବହୁତ ବଡ଼ ମୂଲ୍ୟ। ଲୋକ ଜାଣିନାହାନ୍ତି। ଆଜିକାଲି ପାଉଡ଼ର ଖାଇ ଦେଉଛନ୍ତି, ମଦ ପିଇ ଦେଉଛନ୍ତି, ନିଶା ଦ୍ୱାରା ଯାହା ପାଉଛନ୍ତି ସାପକୁ ନେଇକି ବେକ ଦେହରେ ବୁଲିକି କରିକି। ଆଜି ଦେଖ ଏଇଭଳିଆ କାଣ୍ଡ ହେଇଛି, ତାକୁ ସାପ କାମୁଡ଼ି ଦେଇଛି।
ସୁବଳ କୁମାର ସାହୁ।
କ'ଣ ହେଇଛି ଆଜି ମେଡ଼ିକାଲ ଯେଉଁ ଆଡ଼ମିଟେଡ଼ ଅଛନ୍ତି, କ'ଣ?
ସାପଟେ ଧରିଥିଲି କାଲି, ଧରି ତାକୁ ବେକରେ ପକେଇଲି, ସେ କାମୁଡ଼ି ଦେଲା, ସେଥିପାଇଁ ଆସିଥିଲି ମେଡ଼ିକାଲ।
ଘରଟା କେଉଁଠି?
ଘରେ ବଣିଆରୀ, ଓରାଳି ବଣିଆରୀ।
କେମିତି କ'ଣ ମାନେ ଧରିଥିଲେ, କ'ଣ କରିଥିଲେ, ଟିକେ କହିବେ?
ତ ସେ ମାଙ୍କଡ଼ା ଭିତରେ ପଶିଥିଲା, ତା ଲାଞ୍ଜ ସାରା ଥିଲା ପଦରୁ, ତାକୁ ମୁଁ ଉଠେଇକି ଆଣି ତାକୁ ବେକରେ ପକେଇଥିଲି ଆଉ।
ବିଷାକ୍ତ ସାପ ବୋଲି ଜାଣିଥିଲେ ନା ନାଇଁ
ନାଇଁ, ଜାଣିନଥିଲି। ଧଳା କଲର୍ ଥିଲା, ଧଳା ହଳଦିଆ କଲର୍ ଥିଲା। ବିଷାକ୍ତ ସାପ ଜାଣିନଥିଲି, ମୁଁ ଭାବିଲି ଧମଣା ବୋଲି। ଭିତରେ ଥିଲା ନା ମୁଣ୍ଡଟା, ସେଇଟା ମୁଁ ଉଠେଇ ଆଣିଥିଲି ଆଉ।
ଧରି କ'ଣ ରାସ୍ତାରେ ବୁଲୁଥିଲ? ତାପରେ କ'ଣ ହେଲା? କାମୁଡ଼ି ଦେଲା ନା କ'ଣ? କାମୁଡ଼ି ଦେଲା।
ବେକରେ ପକେଇଲି, ତଳେ ଖସି ପଡ଼ିଲା। ତା ସେକେଣ୍ଡ ଥର ତ ଉଠେଇଛି, ତାର ହାତକୁ ହାଲକା।
ହାତକୁ କାମୁଡ଼ିଲା। ଆଉ ଡକ୍ଟର ଏବେ କ'ଣ କିଛି କହିଲେଣି ଡକ୍ଟର?
ଡକ୍ଟର ନା, କିଛି ନାହିଁ, ବିଷ ନାହିଁ।
ବିଷ ନାହିଁ ବୋଲି କହିଲେ। ଆପଣ ମାନେ କ'ଣ ଯେତିକି ସମୟ ସେଠୁ ଆସିଲେ, ଯେତିକି ସମୟ ସେଠୁ କେହି କିଛି କେଉଁ ଟ୍ରିଟମେଣ୍ଟ ହେଇକି ଆସିଛ ନା?
ନା, ଡାଇରେକ୍ଟ ଆଇଲୁ, ଯାଇଥିଲୁ ଏଠି ବରପଦା।
ବରପଦାରେ କ'ଣ କହିଲେ?
ସେ କହିଲେ ତମେ ନେଇଯାଅ ଏଠି ଭଦ୍ରକ ନେଇଯାଅ।
ସାପଟା କ'ଣ କଲେ ସାପଟାକୁ?
ସାପ ଛାଡ଼ିଦେଲେ କାଲି ରାତିରେ। ଏଠୁ ଆସିଥିଲେ, ଏଠୁ ନେଇକି ଏଠି ଛାଡ଼ିଦେଲେ ଗାଁରେ।
କେଉଁମାନେ ଆସିଥିଲେ?
ଆମ ପୁଅ ଯେଉଁ ଆସିଥିଲେ ନେଇକି ମେଡ଼ିକାଲ।
ସେ ସାପଟା କ'ଣ ପାଳିଥିଲେ କି ଆପଣ?
ନାଇଁ, ପାଳି ନ।
ଆଉ ଯିଏ କହିଲେ ଛାଡ଼ିଦେଲେ ସେଠି?
ଏଠି ଆସିଲା, ଛାଡ଼ିଦେଲେ। ଡକ୍ଟର କହିଲେ ନେଇଯାଅ, ସେ ସାପ ନେଇ ଛାଡ଼ିଦେବ, ସେ ମରି ମୁରା ଯିବ ଡବା ଭିତରେ, ତା ନେଇଯାଅ ଛାଡ଼ିଦେବ, ଛାଡ଼ିଦେଲେ।